ସ୍ୱପ୍ନର ସଂସ୍ଥା ଖୋଲି ପାରନ୍ତି ନାହିଁ। ଆମେ ଆଉ କାହାର ସଂସ୍ଥାରେ କାମ କରନ୍ତି ତା ସ୍ୱପ୍ନ ପୂରଣ କରିବା ପାଇଁ। We are ready to work for other 8 to 10 hour each and every day. ଗୋଟେ ଦରମାର ଅଫିମ ନିଶାରେ ଆମେ ପଡ଼ିଯାଆନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋ ହାତରେ ଗୋଟେ ବହି ଅଛି ଆଉ ଏ ବହିଟି ନୋ ଏକ୍ସକ୍ୟୁଜ୍। ଏ ବହି ମୁଁ ତିନିଥର ପଢ଼ି ସାରିଛି ଆଉ ଆଗକୁ ବି ପଢ଼ା ଜାରି ରହିବ। ଏ ବହିଟି ପଢ଼ି ସାରିଲା ପରେ ଯାହା ମୁଁ କିଛି ଏଥିରୁ ପାଇଛି, ସେ ସମ୍ପର୍କରେ କିଛି ତାଲିକା କରିଛି। ଆଉ ଏ ବହି ଯେଉଁମାନେ ପଢ଼ି ସାରିଛନ୍ତି ଆଉ ଆଗକୁ ଯେଉଁମାନେ ପଢ଼ିବେ, ନିଶ୍ଚୟ ସେମାନଙ୍କ ଜୀବନ ସୁଧୁରିଯିବ, ଏତିକି ଭରସା ମୋ ଉପରେ ମୁଁ ଏଥିରୁ ପାଇଛି। ଆଉ ଯିଏ ମୋତେ ଏ ବହି ରେଫର କରିଥିଲେ, ସେ ମଧ୍ୟ ଆଜିକୁ ପାଖାପାଖି ବର୍ଷ ବର୍ଷ ଧରିକି ସେ ପଢ଼ି ସାରିଛନ୍ତି। ପାଖାପାଖି ତାଙ୍କ କହିବା କଥା, ସେ ଶହ ଶହ ଥର ପଢ଼ି ସାରିଲେଣି। କଥା ହେଉଛି, ଏଥିରୁ ଯାହା ମୁଁ ତତ୍ତ୍ୱ ପାଇଛି, ମୁଁ ଆପଣଙ୍କୁ ଅତି ସଂକ୍ଷେପରେ କହିଦେବି, ଜଲ୍ଦି କହିଦେବି, ବେଶୀ ଭିଡ଼ିଓଟି ଲମ୍ବା କରିବାନି ଆମେ। ଆଉ କଥା ହେଉଛି ଯେ ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସମସ୍ତେ ନିଜ ନିଜ ସମସ୍ୟା ସହିତ ଯୁଝି ହୁଅନ୍ତି। ତ ଏଥିରେ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଟିପିଛି, ଚାକିରି ଆଉ ନିଜ ବୃତ୍ତିଗତ ଆଉ ନିଜ ପ୍ରବୃତ୍ତିଗତ କଥା ଏ ବହିରେ ଲେଖା ଅଛି, ଯାହାକି ବହୁତ ଲୋକ ସେ ସମସ୍ୟା ସମ୍ପର୍କରେ କାହାକୁ ପଚାରି ପାରିବାର ସୁଯୋଗ ପାଇନଥାନ୍ତି, ସମସ୍ୟାର ଉତ୍ତର ପାଇନଥାନ୍ତି। ଯାହା ମୁଁ ପାଇଛି, ମୁଁ ଆପଣଙ୍କୁ କହୁଛି। ଏଇ ଖାତାରେ ମୁଁ ସେ ପଏଣ୍ଟ ଗୁଡ଼ାକ ଟିପିଛି। ଦର୍ଶକ ବନ୍ଧୁ, ଗୋଟେ କଥା, ମାନେ we all are ready for shortcut. ସେ କହୁଛି, ମାନେ ଆପଣ ରାସ୍ତାରେ ଯାଉଥିବେ, ସଦାବେଳେ ଖୋଜନ୍ତି, ମନେକର ଲମ୍ବା ରାସ୍ତା, ଆଜିକାଲି ତ ଗାଡ଼ି ମଟର ହେଇଗଲାଣି, ସମସ୍ତେ ଲମ୍ବା ରାସ୍ତା ଯେତେବେଳେ ଯାଆନ୍ତି, ବିଲ ହୁଡ଼ାରେ ଦେଖିକି କହିବେ କେଉଁଠି ଗୋଟେ ସର୍ଟକଟ୍ଟେ ମିଳିବ, ଆମେ ପଳେଇବା। ଜୀବନରେ ବହୁତ ଲୋକ ସର୍ଟ, ମାନେ ବହୁତ କ'ଣ, ପ୍ରାୟ ଯେଉଁମାନେ ନିଷ୍ଠାପର ଭାବରେ କାମ କରନ୍ତି ସେମାନେ ସର୍ଟକଟ୍ ଖୋଜନ୍ତିନି, କିନ୍ତୁ ଯେଉଁମାନେ ଜଲ୍ଦି ପ୍ରାପ୍ତି କରିବା ପାଇଁ ଚାହାନ୍ତି ସେମାନେ ସର୍ଟକଟ୍ ଖୋଜନ୍ତି। କିନ୍ତୁ ଏ ବହି କହୁଛି ଜୀବନରେ କୌଣସି ସର୍ଟକଟ୍ ନାହିଁ। ଆମକୁ ଲାଗୁଥିବ ଯେ ହଁ, କ'ଣ ଗୋଟେ ସର୍ଟକଟ୍ ମାରିଦେବା, କିନ୍ତୁ ଯିଏ ସର୍ଟକଟ୍ ମାରିଲା ସେ ପ୍ରକୃତ ମଜା ହରେଇଦେବ। ଏ ବହିରେ ସେ କଥା ଲେଖା ହେଇଛି। ଦ୍ୱିତୀୟ ପଏଣ୍ଟ କ'ଣ କହୁଛି? ଆମେ ସଦାବେଳେ ଅନ୍ୟ କାହା ପାଖରେ କାମ କରିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ନିଜ ପାଇଁ କାମ କରିବା ପାଇଁ ଆମେ ରେଡ଼ି ନାହାନ୍ତି। ଅର୍ଥ କ'ଣ? ଆପଣ ମନେକର ଚାକିରି କରିଛନ୍ତି, ଯଦି ଚାକିରି କରିଛନ୍ତି ଅନ୍ୟ କାହା ସଂସ୍ଥାରେ ଚାକିରି କରିଛନ୍ତି, ଯଦି ସରକାରୀ ଚାକିରି କରିଛନ୍ତି ତାହେଲେ ସରକାରଙ୍କ ଅନ୍ତର୍ଗତ ଚାକିରି କରିଛନ୍ତି। ସେଟା ଆପଣଙ୍କ ବ୍ୟକ୍ତିଗତ କାମ ନୁହେଁ, ସେଟା ହେଉଛି ସରକାରୀ କାମ। ଯଦି କାହା ପାଖରେ କୌଣସି ଅନ୍ୟ ସଂସ୍ଥାରେ ଚାକିରି କରିଛନ୍ତି, ତାର ଲାଭ ପାଇଁ ଆପଣ ଚାକିରି କରିଛନ୍ତି, ସିଏ ଆପଣଙ୍କୁ ଦରମା ଦେଉଛି। କିନ୍ତୁ କଥାଟି ହେଉଛି, ସେଥିରେ ଆପଣ 8 ଘଣ୍ଟା ହେଉ 10 ଘଣ୍ଟା ହେଉ କାମ କରନ୍ତି। ନିଜର ପାରିବାରିକ କାମ ଅଛି, ନିଜର ବ୍ୟକ୍ତିଗତ ସଉକ ଅଛି, ସବୁକୁ ଆପଣ ମାରି 8 ଘଣ୍ଟା 10 ଘଣ୍ଟା ଯାଇ ଅନ୍ୟ ସଂସ୍ଥାରେ କାମ କରନ୍ତି। କିନ୍ତୁ ନିଜର ଯେଉଁଥିରେ ରୁଚି ଅଛି, ମନେକର କାହାର ଚିତ୍ର କରିବାରେ ରୁଚି ଅଛି, କି କାହାର ଗୀତ ଗାଇବାରେ ରୁଚି ଅଛି, କି କାହାର ନୃତ୍ୟ କରିବାରେ ରୁଚି ଅଛି, କି ଯେକୌଣସି କାହାର ଫଟୋ ଉଠାଇବାରେ ରୁଚି ଅଛି, କିଏ ଭିଡ଼ିଓ କରିବାରେ ରୁଚି ଅଛି, ଯାହା ବି କାହାର ରୋଷେଇ କରିବାରେ ରୁଚି ଅଛି, ସେଥିପାଇଁ ସେମାନେ ଧାରାବାହିକ ଭାବରେ ନିର୍ଦ୍ଧାରିତ ଭାବରେ ପ୍ରତ୍ୟେକ ଦିନ 2 ଘଣ୍ଟା ଦେବା ପାଇଁ ବି ପ୍ରସ୍ତୁତ ନାହାନ୍ତି। କିନ୍ତୁ ଆମେ ଯେଉଁ ସଂସ୍ଥାରେ କାମ କରନ୍ତି ତାକୁ 8ରୁ 10 ଘଣ୍ଟା ଅନିଚ୍ଛା ସତ୍ତ୍ୱେ, ନିଜର ଶାରୀରିକ ଯନ୍ତ୍ରଣା ହେଉଥିବା ସତ୍ତ୍ୱେ, ମାନସିକ ଅବସାଦ ଥିବା ସତ୍ତ୍ୱେ, ଆମେ ପ୍ରସ୍ତୁତ ନଥାଇ ମଧ୍ୟ ଆମେ ଯିବା ପାଇଁ ଆଗଭର ହୋଇପଡ଼ନ୍ତି ଆଉ ଯାଆନ୍ତି ମଧ୍ୟ। ସେଇଠି ବହିରେ କହୁଛି, we are ready to work for other 8 to 10 hour each and every day, but we are not ready to work for our own at least 1 or 2 hour each and every day. ସେଥିପାଇଁ ଆମେ ଗୋଟେ ଦରମାର drugs, we are addicted with the drugs of salary. ଆମେ ଗୋଟେ ଦରମାର ଅଫିମ ନିଶାରେ ଆମେ ପଡ଼ିଯାଆନ୍ତି, କିନ୍ତୁ ଆମେ ନିଜ ସଂସ୍ଥା ପାଇଁ ଦୈନିକ ଧାରାବାହିକ ଭାବରେ କାମ କରିବା ପାଇଁ ପ୍ରସ୍ତୁତ ହୋଇପାରନ୍ତି ନାହିଁ। ତେଣୁ କେବଳ ଏଇ କାରଣ ପାଇଁ ଆମେ ଆମର ନିଜର ସ୍ୱପ୍ନର ସଂସ୍ଥା ଖୋଲି ପାରନ୍ତି ନାହିଁ। ଆମେ ଆଉ କାହାର ସଂସ୍ଥାରେ କାମ କରନ୍ତି ତା ସ୍ୱପ୍ନ ପୂରଣ କରିବା ପାଇଁ। ବହିରେ ଏଇ କଥା ହିଁ ଲେଖା ହେଇଛି। ଆଉ କ'ଣ ଲେଖା ହେଇଛି? ହଁ, ଆପଣ ଯେଉଁ ସଂସ୍ଥାରେ କାମ କରନ୍ତି ସେ ସଂସ୍ଥା ବଢ଼େ। କେମିତି ବଢ଼େ? ସେ ତା'ର ଅଫିସ୍ ବିଲ୍ଡିଂ ବଢ଼ାଏ, ତା'ର ଏମ୍ପ୍ଲୟିମାନଙ୍କର ସଂଖ୍ୟା ବଢ଼ାଏ, ତା'ର କାମ କରିବାର ଭଲ୍ୟୁମ୍ ବଢ଼ାଏ, ସେ ତା'ର ସବୁ ବଢ଼ାଏ।
ଦିନରେ କାମ କରେ, ରାତିରେ କାମ କରେ। ଆପଣ ତ ଦେଖୁଥିବେ, ଘରୋଇ ସଂସ୍ଥାମାନଙ୍କରେ ନାଇଟ୍ ସିଫ୍ଟ ଅଛି, ଡେ ସିଫ୍ଟ ଅଛି, ଇଭିନିଂ ସିଫ୍ଟ ଅଛି। 24x7 ତାଙ୍କର ଅଫିସ୍ ସଦାବେଳେ ଖୋଲା ରହୁଛି। କାମ 8 ଘଣ୍ଟା ହେଉଥାଇପାରେ, 10 ଘଣ୍ଟା ହେଉଥାଇପାରେ ଏମ୍ପ୍ଲୟୀମାନଙ୍କର, କିନ୍ତୁ କଥା ହେଉଛି ଅଫିସ୍ 24x7 run ହେଉଛି। ସିଏ ତାଙ୍କ ସଂସ୍ଥାରେ ଇନଭେଷ୍ଟ କରି ଚାଲିଛନ୍ତି। କିନ୍ତୁ ଆମେ ଆମ ନିଜ ପାଇଁ ଆମେ ଯାହା ଦରମା ପାଆନ୍ତି, ସେଥିରୁ 2 ଟୁ 3% ବି ଆମ ନିଜର ଗ୍ରୋଥ୍ ପାଇଁ ଇନଭେଷ୍ଟ କରନ୍ତି ନାହିଁ। ଆମେ କ'ଣ କରନ୍ତି? ଯେଉଁମାନେ ବାହାରେ ରହୁଛନ୍ତି ଭଡ଼ା ନେଇକି, ସେମାନେ ଘର ଭଡ଼ା ଦିଅନ୍ତି, ରାସନ କିଣନ୍ତି, ଗାଡ଼ିରେ ତେଲ ପକାନ୍ତି, ଡ୍ରେସ୍ ପତ୍ର କିଣନ୍ତି, ଯାହା ଆନୁଷଙ୍ଗିକ ଖର୍ଚ୍ଚ ଅଛି, ଗ୍ୟାସ୍ କିଣନ୍ତି, ସବୁ କିଣନ୍ତି। କିନ୍ତୁ ନିଜେ ନିଜର ଗ୍ରୋଥ୍ ପାଇଁ, ନିଜର ଉନ୍ନତି ପାଇଁ, ନିଜର ବିକାଶ ପାଇଁ 100 ଟଙ୍କାରେ ମାତ୍ର 3 ଟଙ୍କା ବି ଖର୍ଚ୍ଚ କରନ୍ତିନି। ଏଇ କଥାଟି ସେ କହୁଛି ଯେ ଆମେ ଯଦି ଆମ ନିଜ ପାଇଁ କିଛି ଅଂଶ ନିବେଶ କରିବା, ଖର୍ଚ୍ଚ କରିବା। କ'ଣ ନିଜ ପାଇଁ କରିବା? ଆମେ ଆମ ଶରୀରକୁ ଫିଟ୍ କରିବା। ଆମେ ଜିମ୍ ସେଣ୍ଟର ଯାଇପାରିବା କିମ୍ବା ସକାଳୁ ପାର୍କକୁ ଯାଇକରି ଏକ୍ସରସାଇଜ କରିପାରିବା, ନିଜ ପାଇଁ ଭଲ ଜୋତା ହଳେ କିଣିକି ଧାଇଁପାରିବା, କି ପ୍ରତ୍ୟେକ ମାସରେ କିଛି ନୂଆ ବହି କିଣିକି ପଢ଼ିବା, କିମ୍ବା କ'ଣ ପ୍ରତି ମାସରେ ଯେଉଁଥିରେ ଆମର ରୁଚି ଅଛି, ସେ ସମ୍ପର୍କିତ ସଂସ୍ଥା ଯେଉଁଠି ଅଛି, ସେଠି ଯାଇକରି ଆମେ ଜଏନ୍ ହେବା। ଘଣ୍ଟାକ ପାଇଁ ଆଟଲିଷ୍ଟ ହଉ, ଅଧଘଣ୍ଟାକ ପାଇଁ ଆଟଲିଷ୍ଟ ହଉ, ସପ୍ତାହକୁ 2 ଦିନ ହଉ, 3 ଦିନ ହଉ, ଆମେ ସେ କଥା କରନ୍ତି ନାହିଁ। ସେଇ କଥା ହିଁ ସେ କହୁଛି। ଆମେ କ'ଣ କହୁଛି ନା, ଆମେ ଆମ ନିଜଠାରେ ଇନଭେଷ୍ଟ କରନ୍ତି ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଗାଡ଼ି ଖରାପ ହେଉଛି ନା, ପ୍ରତି ବର୍ଷ 4ରୁ 5 ହଜାର ଟଙ୍କା ଆପଣ ଗାଡ଼ି ମାଗୁଛି। କାହିଁକିନା ଇଞ୍ଜିନ୍ ଅଏଲ୍ ବଦଳେଇବେ, ଟାୟାର ବଦଳେଇବେ, ତାପରେ ଏୟାର ଫିଲ୍ଟର ବଦଳେଇବେ, ସବୁ ବଦଳେଇବେ, କିନ୍ତୁ ନିଜର କିଛି ବଦଳିବନି। ଅତି ବେଶୀରେ ବଦଳେଇ ବଦଳେଇ ପ୍ୟାଣ୍ଟ ସାର୍ଟ ପୁରୁଣା ହେଲେ ନୂଆ ହଳେ କିଣିବେ। ସେଇଟା ବାହ୍ୟ ଆଡ଼ମ୍ବରରେ କିଛି ନାହିଁ। ହଁ, ସବୁଠୁ ବଡ଼ କଥା ହେଉଛି ଆଉ ଗୋଟେ ଜିନିଷ, ଆପଣ ଅଫିସ୍ କେବେ କହିବେ କି ମୁଁ 4 ମାସ ପର୍ଯ୍ୟନ୍ତ ଅଫିସ୍ ଯିବିନି? ସଂସ୍ଥା ଆପଣଙ୍କୁ ରଖିବ? ରଖିବନି। 3 ମାସ ପାଇଁ ଯିବିନି, ସଂସ୍ଥା ଆପଣ ରଖିବ? ରଖିବନି। ବହୁତ ମାନେ ବହୁତ କମ୍ ସଂସ୍ଥା ଥିବେ ଯେଉଁମାନେ ଦୟାଳୁ ହେଇଥିବେ କର୍ମଚାରୀମାନଙ୍କ ପାଇଁ। କିଛି କିଛି ସଂସ୍ଥା ଅଛନ୍ତି କେରଳରେ କି ହାଇଦ୍ରାବାଦରେ କି ଅନ୍ତତଃ ପକ୍ଷେ ଓଡ଼ିଶା ବାହାରେ କିଛି କିଛି ସଂସ୍ଥା ଅଛନ୍ତି, ଯେଉଁମାନେ କି ଦୀପାବଳିରେ କିମ୍ବା ଦଶହରାରେ ତାଙ୍କ ଏମ୍ପ୍ଲୟୀମାନଙ୍କୁ ଆକର୍ଷଣୀୟ ବୋନସ୍ ଦିଅନ୍ତି, କି କିଏ କାର୍ ଗିଫ୍ଟ କରେ, କିଏ ଘର ଗିଫ୍ଟ କରେ, ଏମିତି ସବୁ କରନ୍ତି। କିନ୍ତୁ କେହି 5 ମାସ 6 ମାସ ଛୁଟି ଅତି କୌଣସି ଗୋଟେ rare of the rare cases ନହେଲେ ଦେବେ। ଆପଣ କହିବେ ମୋ ଦେହ ଭଲ ନାହିଁ, ମୋ ମନ ଭଲ ନାହିଁ, ମୁଁ ରହିବି, ଏମିତି ହେଇପାରିବନି। ସିଏ କହିବେ ତୁମେ ତୁମ ଚାକିରି ଛାଡ଼ିକି ପଳାଅ। ଦେହ ଭଲ ନଥିଲେ ବି ଆମେ ଅଫିସ୍ ଯାଆନ୍ତି, ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ଛୁଟି ନେଇକରି ତାପରେ ଯାଆନ୍ତି। କିନ୍ତୁ ଆମ ନିଜ ସଂସ୍ଥା ପାଇଁ କାମ କଲା ବେଳକୁ ଯଦି ଦେହ ଭଲ ନାହିଁ, ସେ ସଂସ୍ଥା 15 ଦିନ ଯାକ ପଡ଼ି ରହୁଥିବ, ସେ ତାଲା ଖୋଲା ହେବନି କି କେହି ଯିବେନି। ସେଇଟା ହେଉଛି ଆମର ସବୁଠୁ ବଡ଼ ଭୁଲ କି ଆମେ ଯଦି ଆମର ନିଜର କୌଣସିଥିରେ ରୁଚି ଅଛି, ତାକୁ ଧାରାବାହିକ ଭାବରେ ସମୟ ଆମେ ଦିଅନ୍ତି ନାହିଁ। ସେ କଥା ଏ ବହିରେ ଲେଖା ହେଇଛି, ଯେଉଁଥିପାଇଁ କି ଆମେ ଆମ ସଂସ୍ଥାକୁ ପଛରେ ପକାଇ ଦିଅନ୍ତି। ଆଉ କ'ଣ ଲେଖା ହେଇଛି? ହଁ, ଆମେ ଆମର ଅଫିସ୍ ତିଆରି କରନ୍ତିନି। ଯଦି ଆମର କିଛି ଗୋଟେ କାମ କରିବାର ଇଚ୍ଛା ଥାଏ, ଆମେ ସେଥିପାଇଁ ଅଫିସ୍ ତିଆରି କରନ୍ତି ନାହିଁ। ଦେଖନ୍ତୁ, ଆପଣ ଚାହିଁଲେ ଅଫିସର କାମ ଆପଣ ଘରୁ କରିପାରିବେ କି? ନୁହେଁ, କରିପାରିବେନି। ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ, କମ୍ପ୍ୟୁଟର ଖୋଲିବାକୁ ପଡ଼ିବ, ଆଉ 5 ଜଣ ସହକର୍ମୀଙ୍କ ସହିତ ମିଶିକି କାମଟା କରିବାକୁ ପଡ଼ିବ, କାହିଁକିନା ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ଼୍। ଆପଣଙ୍କ କାମ ତାଠି ଅଛି, ତା କାମ ଆପଣଙ୍କଠି ଅଛି, ନହେଲେ ଗୋଟେ ଏସେମ୍ବୁଲ୍ ନହେଲେ କାମ ହେଇପାରିବନି। କିନ୍ତୁ ଆମେ କ'ଣ କରନ୍ତି? ଆମ ଘରେ ହିଁ ରହିଯାଆନ୍ତି। ଘରେ ରହିଗଲା ଫଳରେ କ'ଣ ହେବ? ଆମର ସବୁ ଆନୁଷଙ୍ଗିକ କାମ ଆମ ନିଜ ଅଫିସ, ଆମେ ଯେଉଁ କାମଟା କରିବା ପାଇଁ ଚାହାନ୍ତି, ତାକୁ ସେଟାକୁ ଆଟାକ୍ କରନ୍ତି। ସେଥିପାଇଁ ସେ କହୁଛି ଯେ make your own office. ଘରଠାରୁ କିଛି ଦୂରରେ ହେଉ ପଛେ ନିଜର ଗୋଟେ ଛୋଟ ଅଫିସ୍ କର। କିନ୍ତୁ ଆମେ ସେ ଅଫିସଟି କରିବା ପାଇଁ ବିଫଳ ହେଇଯାଆନ୍ତି। ଆଉ କ'ଣ କହୁଛି? ହଁ, ଆପଣ ମନ୍ଥଲି ସାଲାରୀ ପାଆନ୍ତି। We are receiving our salary on monthly basis. ଆମେ ମାସିକ ଦରମା ପାଆନ୍ତି। କିନ୍ତୁ ଆମେ କ'ଣ କରନ୍ତି? ଯେତେବେଳେ ନିଜ ସଂସ୍ଥା ଖୋଲନ୍ତି, ଆମେ ମନ୍ଥଲି ମନ୍ଥଲି ପ୍ରଫିଟ୍ ବି ଆଶା କରନ୍ତି, ଯେଉଁଟା ସମ୍ଭବ ନୁହେଁ। ଯିଏ ସାଲାରୀ ପାଉଛି, ତା ସଂସ୍ଥା ଯାହା ହଉ ନ ହଉ, ବଢ଼ୁ କିମ୍ବା ନ ବଢ଼ୁ, ସେ ଆପଣଙ୍କୁ ସାଲାରୀ ଦେବ। କିନ୍ତୁ କଥା ହେଉଛି, ଆପଣ ଯଦି ନିଜେ ଯେଉଁ କାମଟା କରିବେ ନା, ସେ ପ୍ରଥମ ମାସରୁ ଆପଣଙ୍କୁ ରୋଜଗାର ଦେବନି। କିନ୍ତୁ ଆମର ମନଟା ହିଁ ସେଇଥିରେ ଭାଙ୍ଗିଯାଏ, ହଁ ମୋ ପଇସା ପତ୍ର ତ ହେଉନି, ଆମେ ସେ ସଂସ୍ଥାକୁ କାହିଁ ବଢ଼େଇବା? କିନ୍ତୁ ଯଦି ଆପଣ ଧାରାବାହିକ ଭାବରେ ଆମେ ସେ ସଂସ୍ଥାକୁ ବଢ଼େଇବା, ଆମେ ତାକୁ ପଇସା ଦେବା, ସେ ଅଟୋମେଟିକ୍ ପଇସା ଦେବ। କିନ୍ତୁ ଆମେ କ'ଣ କରନ୍ତି? ଡେ ୱାନ୍ରୁ ଆମେ ସେଥିରୁ ପଇସା ଛାଣିବା ଆଶା କରନ୍ତି, ଯେଉଁଥିପାଇଁ କି ସେ ସଂସ୍ଥା ବୁଡ଼ିଯାଏ। ହଁ, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏହା ବାଦ ଆହୁରି ମଧ୍ୟ ଅନେକ ପଏଣ୍ଟ ଅଛି, ଯାହାକି ଏ ତ ପାଖାପାଖି 270ରୁ 80 ପୃଷ୍ଠାର ଏ ବହି। ଏ ବହିର ମୁଁ ଅଳ୍ପ କିଛି କିଛି ଅଂଶ କହିଛି। ଆଗାମୀ ଦିନରେ ଆଉ କିଛି ପଏଣ୍ଟ ମୁଁ କହିବି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଯଦି ଏ ପଏଣ୍ଟ ଗୁଡ଼ିକ ଆପଣଙ୍କ କିଛି ବି କାମରେ ଲାଗେ, ମୁଁ ଆଶା କରିବି ଏ ଭିଡ଼ିଓଟି ର ତିଆରି କରିବାର ଯଥାର୍ଥତା ରହିବ। ତେଣୁ ବହୁତ ଦିନ ଧରି ଭିଡ଼ିଓ ଆପଣ ଦେଖିନଥିଲେ ଆମର ଏଇ ଚ୍ୟାନେଲରେ। ଆଶା କରୁଛୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇପାରିବେ। ନମସ୍କାର।